ଗାଳ୍ପିକ ଗଦାଧର ବଳଙ୍କ ମାଟିର ବାସ୍ନା ଲୋକାର୍ପିତ। ଭଦ୍ରକ ନେହେରୁ ଷ୍ଟାଡିୟମରେ ଚାଲିଥିବା ତ୍ୟାଗଭୂମି ମହୋତ୍ସବ ୭ମ ସଂନ୍ଧ୍ୟାରେ ଗାଳ୍ପିକ ଗଦାଧର ବଳଙ୍କ ମାଟିର ବାସ୍ନା ଗଳ୍ପ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଗାନ୍ଧୀ ଓଡ଼ିଶା ବାଳାଶ୍ରମର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରି ସଭା କାର୍ଯ୍ୟଟିକୁ ଶୁଭାରମ୍ଭ କରିଥିଲେ। ପରେ ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଭାପତି ଅଜୟ ନାୟକଙ୍କ ସଭାପତିତ୍ୱରେ ଆଜକୁ 7 ଦିନ ଧରି ଏହି ମହୋତ୍ସବଟି ବେଶ ଧୁମଧାମରେ ଚାଲୁ ରହିଛି, ଯାହାକି ଭଦ୍ରକବାସୀ ବହୁତ ମାତ୍ରାରେ ଉପଭୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଜାତନ୍ତ୍ରର ସମ୍ପାଦକ ତଥା ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ବିଶିଷ୍ଟ କବି ଋଷିକେଶ ମଲ୍ଲିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ତ୍ୟାଗଭୂମି ମହୋତ୍ସବର 2022-23ର ଗତକାଲି ଥିଲା ସପ୍ତମ ସନ୍ଧ୍ୟା। ସପ୍ତମ ସନ୍ଧ୍ୟାରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ସହିତ ମୋର ପୁସ୍ତକ ମାଟିର ବାସ୍ନାଟି ଉନ୍ମୋଚନ ହୋଇଛି। ମାଟିର ବାସ୍ନା ଏକ ଗଳ୍ପ ସଂକଳନ, ଏକୁ କାବ୍ୟାଲୋକ ପବ୍ଲିକେସନ୍ ଭୁବନେଶ୍ୱର ପବ୍ଲିଶ କରିଛି। ଏଥିରେ 34ଟି ଗପ ଅଛି, ଯେଉଁ ଗପ ଗୁଡ଼ାକ ନିଶ୍ଚିତ ଲୋକମାନଙ୍କର ହୃଦୟକୁ ଛୁଇଁବ, ଏଥିରେ ଦ୍ୱିମତ ହେବାର ନାହିଁ। ଅଶେଷ ଅଶେଷ ଧନ୍ୟବାଦ। ବହୁ ଲୋକଙ୍କ ଗହଣରେ ମାନନୀୟ ମୁଖ୍ୟ ଅତିଥିମାନଙ୍କ, ବଦାନ୍ୟ ବ୍ୟକ୍ତିଙ୍କ କରକମଳରେ ବହିଟି ଉନ୍ମୋଚିତ ହୋଇଛି। ପାଠକୀୟ ଆଦୃତି କରିବେ, ଏଥିରେ ଦ୍ୱିମତ ହେବାର ନାହିଁ।